ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମୁଖିଆ ହେଉଛନ୍ତି ଆଦିବାସୀ। ଆମେ ଆଶା କରୁଥିଲୁ, ସମସ୍ତେ ଭାବୁଥିଲୁ ଏବେ ବୋଧେ ଆଦିବାସୀ ଏବଂ ଦଳିତ ଲୋକମାନଙ୍କର ଏଇଟା ଗୋଟେ ସୁବର୍ଣ୍ଣ ଯୁଗ ଆସିବ। ବଡ଼ ଦୁର୍ଭାଗ୍ୟ, ଯେଉଁ ନୋଟିଫିକେସନ୍ ସେ ଦେଲେ 1989 ମସିହାରେ ଇଏ ପାର୍ଲାମେଣ୍ଟରେ ନିୟମ ତିଆରି ହେଇଥିଲା, ଏ ଜାତି ପ୍ରତି ଯଦି କେହି ଅତ୍ୟାଚାର କରେ, ସେ ବ୍ୟକ୍ତି ହୁଅନ୍ତୁ, ସେ ଅନୁଷ୍ଠାନ ହୁଅନ୍ତୁ, ତା ବିରୁଦ୍ଧରେ ଯେତେବେଳେ କେସ୍ଟି ହେବ, ସେ ଡିଏସ୍ପି ଲେଭେଲର ଅଫିସର ତାକୁ ଇନକ୍ୱାରି, ସୁପରଭିଜନ, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସେ କରିକିରି ତାକୁ କୋର୍ଟକୁ କେସ୍ଟାକୁ ଫରୱାର୍ଡ଼ କରିବେ। ଦୁର୍ଭାଗ୍ୟର ବିଷୟ, ମୁଁ ତ କହିବାକୁ ଚାହେଁ, ଏ ସରକାର ସାହସ କଲା କେମିତି, ଯେଉଁଠି 40 ଭାଗ ST SC ମିଶାଇଲେ ଯାହାର ସଂଖ୍ୟା, ଏବଂ ସବୁବେଳେ ଭାରତ ସରକାର କୁହନ୍ତୁ, ଓଡ଼ିଶା ସରକାର କୁହନ୍ତୁ, ଡିମ୍ ଡିମ୍ ପିଟୁଛନ୍ତି ଯେ ଆଦିବାସୀମାନଙ୍କର ବିକାଶ ହେଲେ ଦେଶର ବିକାଶ ହେବ। ଆଦିବାସୀମାନେ ଯେଉଁ ଅଞ୍ଚଳରେ ବସବାସ କରୁଛନ୍ତି, ଜଙ୍ଗଲ ଘେରା ଅଞ୍ଚଳରେ ବସବାସ କରୁଛନ୍ତି, ଆମ ଦେଶର ଜୈବମଣ୍ଡଳକୁ ଯେଉଁମାନେ ସୃଷ୍ଟି କରୁଛନ୍ତି ଏବଂ ସୃଷ୍ଟିର ରକ୍ଷାକର୍ତ୍ତା ଯେଉଁମାନେ, ସେମାନଙ୍କୁ ନଷ୍ଟ କରିବାର, ସେମାନଙ୍କୁ ଶେଷ କରିବାର, ହତ୍ୟା କରିବାର ନିଷ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ନୋଟିଫିକେସନ୍ ସେ ଦେଇଛନ୍ତି। ଏବଂ ମୁଁ କହିବାକୁ ଚାହେଁ, ଇଏ ପାର୍ଲାମେଣ୍ଟ ଏ କାନୁନଟି କରିଥିଲା ଏବଂ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟରେ, ଆପଣ ଜାଣିଛନ୍ତି, ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟରେ ST SC ମାନଙ୍କ ଉପରେ, ବିଶେଷ ଭାବେ ଆଦିବାସୀମାନଙ୍କ ଉପରେ ଯେଉଁ କ୍ଷମତା ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କର ଅଛି। ଏନି ମଡ଼ିଫିକେସନ୍ କିଛି ତାଙ୍କର ବିକାଶ କାର୍ଯ୍ୟକ୍ରମ ହେଉ, ଯାହା ବି ହେଉ, ଯେତେବେଳେ ୟାଙ୍କ କଥା ଆସେ, ୟାଙ୍କ ସ୍ୱାର୍ଥ କଥା ଆସେ, ସେତେବେଳେ ଇଏ ଗଭର୍ଣ୍ଣର ତାକୁ ଜାଣିବେ ଏବଂ ଗଭର୍ଣ୍ଣର ତାକୁ ଫରୱାର୍ଡ଼ କରିବେ ପ୍ରେସିଡେଣ୍ଟ ପାଖ ଅନୁମୋଦନ ପାଇଁ। ଆସେମ୍ବଲିରେ କଥା ପଡ଼ିଥିଲା କି? ଯେତେବେଳେ କାନୁନଟି ସେ ଯେଉଁମାନେ ନୋଟିଫିକେସନ୍ କରିବା ପୂର୍ବରୁ, ମୁଁ କହିବାକୁ ଚାହେଁ, କୌଣସି ସାମ୍ବିଧାନିକ ବିଶାରଦ, ଆଡ଼ଭୋକେଟ୍ ଜେନେରାଲ, ଏଭଳି କିଛି ବିଜ୍ଞ ବ୍ୟକ୍ତିଙ୍କର ଓପିନିଅନ୍ ମତ ନିଆ ହେଇଥିଲା କି? ତେଣୁ ଇଏ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର। ପ୍ରତ୍ୟେକ ଦିନ ଆପଣ ଦେଖିବେ, ଆପଣମାନେ ନ୍ୟୁଜ୍ ପରିବେଷଣ କରୁଛନ୍ତି ପ୍ରିଣ୍ଟିଂ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, କେଉଁଠି ନା କେଉଁଠି ଆଦିବାସୀ ଝିଅଟି ବଳାତ୍କାର ଶିକାର ହେଉଛି। ଆଶ୍ରମ ସ୍କୁଲ୍ସ ମାନଙ୍କରେ ଛୋଟ ଛୁଆମାନେ ଗର୍ଭବତୀ ହେଉଛନ୍ତି, ଦଳିତ ଛୁଆମାନେ, ଆଦିବାସୀ ଛୁଆମାନେ ଗର୍ଭବତୀ ହେଉଛନ୍ତି। କେସ୍ ବଢ଼ି ବଢ଼ି ଗଲାବେଳେ ମ୍ୟାଡ଼ାମ୍ ଯେଉଁ କଥା କହିଲେ, ତମେ ଯଦି ତାକୁ ଷ୍ଟ୍ରେନ୍ଥେନ୍ କରିବାର ଅଛି, ତାକୁ ଆଉ ଯଦି ସେଇ ଜାତିର, ସେଇ ସମ୍ପ୍ରଦାୟ ଲୋକମାନଙ୍କୁ ଶକ୍ତି ଦେବାର ଅଛି, ସାହସ ଦେବାର ଅଛି, ଭରସା ଦେବାର ଅଛି, ତାହେଲେ ତମେ ଡିଏସ୍ପିର ଉପରେ ଅଫିସର୍ସମାନଙ୍କୁ ନିଯୁକ୍ତି କର। ତାକୁ ବନ୍ଦ କରିବା ଅଧିକାର ତାଙ୍କୁ ଦେଇନି। ଏଇଠି ହେଉଛି ସାମ୍ବିଧାନିକ ଅଧିକାର। ତେଣୁ ମୁଁ କହିବାକୁ ଚାହେଁ, ଇଏ ବ୍ୟବସ୍ଥାକୁ ଯାହା ସେମାନେ ନୋଟିଫିକେସନ୍ ଦେଇଛନ୍ତି, ଏ ନୋଟିଫିକେସନ୍ ତୁରନ୍ତ ସେମାନେ ବାତିଲ କରନ୍ତୁ, ୱିଡ୍ର କରନ୍ତୁ। ଅନ୍ୟଥା ଇଏ ରାଜ୍ୟ ବ୍ୟାପୀ ଗୋଟେ ଆନ୍ଦୋଳନର ଆହ୍ୱାନ ସେମାନେ ଦେଉଛନ୍ତି ବୋଲି ମୁଁ ଭାବିବି। ତେଣୁ ଆମେ ଦାବି କରୁଛୁ, ଆମ ଦଳ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ତାକୁ ଦାବି କରୁଛି କି ତାକୁ ସେ ବାତିଲ କରନ୍ତୁ, ୱିଡ୍ର କରନ୍ତୁ। ଏଠି ଆପଣ ଦେଖିବେ, ବିଭିନ୍ନ ସମୟରେ ସୁପ୍ରିମକୋର୍ଟ ଏ ବାବଦରେ ବିଭିନ୍ନ ଭର୍ସନ ଦେଇଛନ୍ତି। ମଧ୍ୟପ୍ରଦେଶରେ ଗୋଟେ ସମୟରେ ସୁପ୍ରିମକୋର୍ଟ ତାଙ୍କୁ କହିଛନ୍ତି, ଇଏ ନିୟମ ତାକୁ ଚେଞ୍ଜ ହେଇପାରିବନି ଏବଂ ଡିଏସ୍ପି ଲେଭେଲର ଅଫିସର୍ସ ରହିବେ। ମହାରାଷ୍ଟ୍ର ମଧ୍ୟ ଏକଥା କୁହାଯାଇଛି। ତେଣୁ ଏ ନିୟମଟାକୁ ଦୁର୍ବଳ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, କେତେବେଳେ ମଧ୍ୟ ST SC ସମ୍ପ୍ରଦାୟର ଲୋକମାନେ ଏ ସରକାରକୁ କ୍ଷମା ଦେବେ ନାହିଁ। ତେଣୁ ମୁଁ ତାଙ୍କୁ କହିବାକୁ ଚାହେଁ, ସେମାନେ ତୁରନ୍ତ ତାକୁ ବାତିଲ କରନ୍ତୁ। ଯଦି ସେମାନେ କିଛି କରିବା ପାଇଁ, ଆଉ ବେଟାର କରିବା ପାଇଁ ଚାହୁଁଛନ୍ତି, ସେ ବାବଦରେ ଚିନ୍ତା କରନ୍ତୁ। ଏଭଳି ଏକ ଭୁଲ ନିଷ୍ପତ୍ତି ନେଇକରି ଏ ସମାଜକୁ ନଷ୍ଟ ମୁଖକୁ ଠେଲି ଦେବାର ଯେଉଁ ପ୍ରୟାସ କରୁଛନ୍ତି, ସେଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ। ଦ୍ୱିତୀୟ କଥା ହେଉଛି, ମ୍ୟାଡ଼ାମ୍ ଯେଉଁ କଥା କହିଲେ, ମୁଁ ସେ ସମୟରେ ମନ୍ତ୍ରୀ ଥିଲି, ମୁଁ ଜାଣିଛି। ମୁଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା ପାଇଁ ଚାହେଁ। ST SC ପିଲାମାନେ ସରକାରଙ୍କ ପଇସାରେ 17ଟି ଆଦିବାସୀ ଜିଲ୍ଲାରେ ବିଭିନ୍ନ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲସ୍, ଭଲ standard English medium schools, district headquarter, sub division headquarters ମାନଙ୍କରେ ଯେଉଁ କରାଯାଇଥିଲା, ତା ପାଇଁ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ସେମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ। ତଥାକଥିତ ଆଶ୍ରମ ସ୍କୁଲ ସବୁ ଯେଉଁ ଥିଲା, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ସ ଯେଉଁ ସ୍କୁଲ ଥିଲା, ଆଉ ଟିକେ ଉପରକୁ ଯାଇକରି କିପରି ଭାବରେ ଜାତୀୟ ସ୍ରୋତକୁ ସେମାନେ ଆସିବେ, ଏ ସ୍ୱପ୍ନ ଦେଖିକରି ମାନ୍ୟବର ସେଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମ ଦଳର ନେତା, ତାକୁ କରିଥିଲେ କି ଅନ୍ୱେଷା ନାଁରେ ଆଦିବାସୀ ଦଳିତ ପିଲାମାନେ ପାଠ ପଢ଼ନ୍ତୁ, ଉପରକୁ ଯାଆନ୍ତୁ, ସମାଜରେ ଅନ୍ୟମାନଙ୍କ ସହିତ ସମକକ୍ଷ ହୁଅନ୍ତୁ, ସାମିଲ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ଏ ଦେଶ ଗଢ଼ିବାରେ ସେମାନେ ସହଯୋଗ କରନ୍ତୁ। ଏଇ ଯେଉଁ ସ୍ୱପ୍ନ ଥିଲା, ଏଇ ଯେଉଁ ଚିନ୍ତା ଥିଲା, ଏଇ ଯେଉଁ ଚେତନା ତାଙ୍କର ଥିଲା, ତାକୁ ସରକାର କେଉଁଠି ନା କେଉଁଠି ବନ୍ଦ କରିବାକୁ ଗୋଟେ ପ୍ରୟାସ କରୁଛନ୍ତି। ଦୁଇଟା ସେସନ୍ ହେଲା, ଆପଣ ଦେଖିବେ ଅନ୍ୱେଷାରେ ପିଲା ଆଡ଼ମିସନ୍ ନା ଏ ବର୍ଷ ହେଇଛନ୍ତି ନା ଗତ ବର୍ଷ ହେଇଛନ୍ତି, ତାଙ୍କୁ ଷ୍ଟାଇପେଣ୍ଡ ଦିଆଯାଉନି, ଅଟୋମେଟିକାଲି ଧୀରେ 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 ବନ୍ଦ ହେଇଯିବ, ପିଲା ଯିବେନି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.